Hi friend, welcome to EMI Express blog ଚ୍ୟାନେଲରେ। ଆଜି ସୋମବାର, ବୋଲବମ ଯାଉଛି ସମସ୍ତେ। ଆମ ମାନେ EMI ଏକ୍ସପ୍ରେସ୍ର ଓନର୍ ଯିଏ, ସେ ବାହାରି ନାହାନ୍ତି, ଅଧା ବାଟରେ ଦେଖା କରେଇଦେବି ତାଙ୍କ ସହିତ।
ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ତ ଆମେମାନେ ବାହାରିଲୁ ଏବେ ଟିକେ ପାଣି ଢାଳିବା ପାଇଁ ଯିବା ପାଇଁ। ଆମେ ସମସ୍ତେ ରେଡ଼ି। ସେଠି ସେମାନେ ରେଡ଼ି ଛିଡ଼ା ହେଇସାରିଛନ୍ତି ଯିବା ପାଇଁ। ଆମେ ସବୁ ସାଙ୍ଗ ହେଇକି ଯିମୁ। ତ ଆମେମାନେ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ ଘାଟରେ, ଯେଉଁଠୁ ପାଣି ଉଠେଇବୁ। ସେମାନେ ଆସିକି ପହଞ୍ଚୁଛନ୍ତି। ଆସିକି ପହଞ୍ଚିଲେ ସେମାନେ ଚାଲି ଚାଲି ଆସୁଛନ୍ତି ଦେବୁନ ହେରିକା। କେତେ ଭିଡ଼, ବହୁତ ଭିଡ଼। ଆଉ ଗୋଟେ
ୟୁଟ୍ୟୁବଟା କଣ କରେ? ନା ବେ, ଆର କଣ ଆଉ ଛୁଆ ଟାଙ୍କି ପୁରା ଦେଇଛୁ ଆର ପଟେ ଦଉନୁ।
ସେମିତି ମୋଡ଼ି ଦେଇଥାନ୍ତେ ସେ ଯୋଉ ବାହିଟା।
ବୋଲ ବମ, ବୋଲ ବମ, ବୋଲ ବମ, ହର ହର ବମ, ବୋଲ ବମ, ବୋଲ ବମ, ହର ହର ବମ। କପିଳାସ ବାବା
पार करेगा, पार करेगा, पार करेगा। ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ। ଧବଳେଶ୍ୱର, ଲିଙ୍ଗେଶ୍ୱର, ଧବଳେଶ୍ୱର, ଲିଙ୍ଗେଶ୍ୱର, ଜଟାଧାରୀ, ବୋଲ ବମ, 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 ବୋଲ ବମ। ଡାଳି ଡାଳି ଉଠେଇଦବା, ଡାଳି ଡାଳି ଉଠେଇଦବା। ହର ହର ବମ, ହର ହର ବମ, ହର ହର ବମ।
ଗୋଟେ ଜରିରେ ପସେଇକି ଦେଇଥା।
ହଁ, ଦଉଛି।
ଅଧାରୁ ଅଧିକ ବାଟରେ ପହଞ୍ଚି ଯାଇଥିଲୁ। ତ ଅଧାରେ ଟିକେ ସମସ୍ତେ ପୁରା ଥକି ଯାଇଥିଲୁ, ଟିକେ ବସି ପଡ଼ିଥିଲୁ, ପୁରା ହାଲିଆ ହେଇଯାଇଥିଲୁ। ପାଖରେ ଗୋଟେ ପଛପଟେ ଗୋଟେ ଛୋଟ ଝରଣା ଭଳିଆ ଦେଇଥିଲା। କିଛି ସମୟ ପରେ ବସିକି ଟିକେ ତାପରେ ପୁଣି ଗାଧେଇକି ପୁଣି ବାହାରିଲୁ। ଆଉ ଏଠିର ଗୋଡ଼ରେ ଫୁଟକା ହେଇଯାଇଛି, ସେଠି ଗାଧେଇଲୁ। ଫାଇନାଲି ଆମେ ମାନେ ମନ୍ଦିରରେ ପହଞ୍ଚି ଯାଇଛୁ। ଫିଟା ହଉଛି, ଆମେ ପାଣି ଢାଳିନୁ, ପାଣି ଢାଳିବୁ ଯାଇକି।
ଫାଇନାଲି ଦାନ୍ତୁଆଣୀରେ ପହଞ୍ଚିଲୁ ଏବେ।
ପହଞ୍ଚି ସାରିଲୁଣି ଯେତେବେଳେ ମୁଁ କରିଥିଲି ସେ ବ୍ଲଗ୍, ପହଞ୍ଚି ପାଣି ଢାଳି ସାରିଲୁଣି।
ପହଞ୍ଚି ସାରିଲୁ, ପାଣି ବି ଢାଳି ସାରିଲୁଣି। ଆଉ ମ୍ୟାଡ଼ାମଙ୍କର ଅନୁଭୂତି କୋଉ ଭଳିଆ ଲାଗୁଛି?
ଆଉ ଚାଲି ହଉନି।
ଆଉ ଚାଲି ହଉନି?
ମନ ଘର।
ଆପଣଙ୍କ ଅନୁଭୂତି?
ଆମେ ଆହୁରି 100 କିଲୋମିଟର ଚାଲିବୁ।
ଗୋଡ଼ ନା ଆଉ କ'ଣ ଆମର ଫୁଟୁକା ହେଇଯାଇଛି। ହଁ, ଚାଲି ଚାଲି ଆସିଛି ଯେ ପୁରା ନାଲ ପଡ଼ିଯାଇଛି ଆଖି।
ତ ମାଆଙ୍କ ପୀଠରେ ବି ଟିକେ ମାଆଙ୍କ ଦର୍ଶନ କରିଦେଇକି ଏକାଥରେ ତାପରେ ଘରକୁ ବାହାରିବୁ ଆଉ।
3000 ପାଖାପାଖି ଲୋକ ଆସୁଥିଲେ। ଭାଇ, ତମ ଅନୁଭୂତି କୋଉ ଭଳିଆ? ଓହୋ, ଆଉ ଆଲୋକ, ତୋର? ତୁ ତ ଖାଲି 3-4 ଟାବଲେଟ୍ ଖାଇଛୁ, ତୋର ଯାହା ହେଇଥିବ ଆଉ।
ତ ଆମେମାନେ ଫାଇନାଲି ଆମର ସରିଗଲା। ଏବେ ଆମେମାନେ ଏବେ ଘରକୁ ବାହାରିଲୁ, ଘରକୁ ଆସିଲୁ, ଘରକୁ ଯିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ଘରେ ଝିଅ ବି ବ୍ୟସ୍ତ ହେଇଯିବଣି, ଆମକୁ ଆସିଥିଲା ଦେଖିବା ପାଇଁ, ଦେଖିକି ଯାଇଥିଲା ଶନି ପାଖରୁ। ତ ଆମେମାନେ ବାହାରିଲୁ, ଗୋଡ଼ ଆଉ ଚାଲି ହେଉନି, ପୁରା ବଥା ହେଇଯାଇଛି। ଯାହା ଯୋଗ ଠାକୁରଙ୍କର ଥିବ। ଆମେ ଗାଁ ମନ୍ଦିର ଢାଳିବାକୁ ଚାହୁଁଥିଲୁ, ବଟ୍ ଏଠିକି ଆସିଲୁ, ମାଆଙ୍କର ବି ଦର୍ଶନ ହେଇଗଲା। ତ ଆସି ପାଇଁ ରହିଲୁ। ସମସ୍ତଙ୍କୁ ବାଏ ବାଏ।